ରଥ ପଥ ଜଗନ୍ନାଥମୟ। ଉଛୁଳି ପଡ଼ିଥିଲା ବଡ଼ଦାଣ୍ଡ, ସୃଷ୍ଟି ହୋଇଥିଲା ଭକ୍ତିମୟ ପରିବେଶ। ଶ୍ରୀମନ୍ଦିର ସଜେଇ ହୋଇଥିଲା। ସିଂହଦ୍ୱାରରେ ଅପେକ୍ଷାରତ ଥିଲେ ତାଳଧ୍ୱଜ, ଦେବଦଳନ ଓ ନନ୍ଦିଘୋଷ। ଚତୁର୍ଦ୍ଧା ମୂର୍ତ୍ତିଙ୍କ ଆଗମନ ପାଇଁ ଘଣ୍ଟ ଘଣ୍ଟା, ମୃଦଙ୍ଗ ଓ ଅନ୍ୟାନ୍ୟ ପାରମ୍ପରିକ ବାଦ୍ୟରେ ପ୍ରକମ୍ପିତ ହେଉଥିଲା ଗଗନ ପବନ। ଅପେକ୍ଷା ଥିଲା କେତେବେଳେ ନୀଳକନ୍ଦରରୁ ବାହାରିବେ ନୀଳମଣି। ସକାଳ 6ଟା 10ରେ ରଥ ପ୍ରତିଷ୍ଠା ହୋଇଥିଲା। ଶ୍ରୀମନ୍ଦିରରେ ସମସ୍ତ ନୀତିକାନ୍ତି ପରେ ଆରମ୍ଭ ହୋଇଥିଲା ପହଣ୍ଡି। ଧାଡ଼ି ପହଣ୍ଡିରେ ପ୍ରଥମେ ବାହାରିଥିଲେ ଚକ୍ରରାଜ ସୁଦର୍ଶନ। ପରେ ପରେ ବଡ଼ଦେଉଳୁ ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କୁ ସେବାୟତ ରଥାରୂଢ଼ କରିଥିଲେ। ତାଙ୍କ ପଛରେ ଦେବୀ ସୁଭଦ୍ରା ଓ ସଭା ଶେଷରେ ରତ୍ନବେଦୀରୁ ବାହାରିଥିଲେ ଜଗତର ନାଥ ଶ୍ରୀ ଜଗନ୍ନାଥ। ଟାହିଆ ହଲାଇ 22 ପାହାଚ ଡେଇଁ ଝୁଲି ଝୁଲି ଆସିଥିଲେ କାଳିଆ ଠାକୁର। ଜଗାକୁ ଦେଖିଲେ ସାରା ଜଗତ, କିନ୍ତୁ ବଡ଼ଦାଣ୍ଡକୁ ଆସି ମହାବାହୁ ଦେଖିଥିଲେ ଭକ୍ତ ଶୂନ୍ୟ ରଥପଥ।
ପବିତ୍ର ରଥଯାତ୍ରା ଅବସରରେ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ସାରା ବିଶ୍ୱବାସୀଙ୍କ ପ୍ରତି ରହୁ ଆଉ ଏବଂ ସାରା ଜଗତରୁ କରୋନା ମୁକ୍ତ ହେଉ। ନିଶ୍ଚିନ୍ତ ପ୍ରଭୁ ଜଗତର ମଙ୍ଗଳ କରିବେ ଏବଂ ସାରା ଜଗତରୁ କରୋନା ମୁକ୍ତ କରିବେ।
ନିର୍ଦ୍ଧାରିତ ସମୟର ଦେଢ଼ ଘଣ୍ଟା ପୂର୍ବରୁ ସରିଥିଲା ମହାପ୍ରଭୁଙ୍କ ପହଣ୍ଡି। ଏହାପରେ ରଥାରୂଢ଼ ଶ୍ରୀଜୀଉଙ୍କୁ ଆସି ଦର୍ଶନ କରିଥିଲେ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। ତାମଜାନରେ ଶ୍ରୀ ନଅରରୁ ଆସି ବଡ଼ଦାଣ୍ଡରେ ପହଞ୍ଚିଥିଲେ ମହାପ୍ରଭୁଙ୍କ ଆଦ୍ୟ ସେବକ ଗଜପତି ମହାରାଜ ଦିବ୍ୟସିଂହ ଦେବ। ତିନି ରଥରେ କରିଥିଲେ ଛେରା ପହଁରା। ପରେ ଚାରମାଳ ଫିଟା ସହ ଘୋଡ଼ା ଓ ସାରଥି ଲଗାଯାଇଥିଲା। ନିର୍ଦ୍ଧାରିତ ସମୟର 3 ଘଣ୍ଟା ପୂର୍ବରୁ ଶରଧାବାଲି ଅଭିମୁଖେ ଗଡ଼ିଥିଲା ତିନି ରଥ। ଆଗେ ଆଗେ ତାଳଧ୍ୱଜ, ପଛରେ ଦର୍ପଦଳନ ଓ ଶେଷରେ ନନ୍ଦିଘୋଷ ରଥକୁ ଟାଣିଥିଲେ ସେବାୟତ। ଖରା ଛାଇର ଲୁଚକାଳି ଭିତରେ ମହାପ୍ରଭୁଙ୍କ ରଥଯାତ୍ରା ସୃଷ୍ଟି କରିଥିଲା ଅନନ୍ୟ ପରିବେଶ। ଗୋଟିଏ ରଥରେ ସାମିଲ ଥିଲେ 500ରୁ 600 ସେବାୟତ।
भगवान श्री जगन्नाथ महाप्रभु बलभद्र जी, सुभद्रा जी, सुदर्शन जी से प्रार्थना है कि कोरोना शीघ्र ही मुक्त हो और भारत अपनी भव्यता को प्राप्त हो। किसी दृष्टि से भी भारत का पतन न हो, विश्व का कल्याण हो।
हमारा ସବୁ ସେବାୟତ ମାନେ, हमारा ସବୁ ଅଲଗା ଅଲଗା ଡିପାର୍ଟମେଣ୍ଟ, ଯେମିତି health department, police department, fire, PHD, sanitation, municipality, ସମସ୍ତେ ବହୁତ ଲାଗିକରି କାମ କରିଛନ୍ତି। ସେଥିପାଇଁ ଆମେ ବିଫୋର୍ हमारा जो अलॉटेड ଟାଇମ୍ ଥିଲା, जो ଆମେ ଟାଇମ୍ ଡିଟରମିନ୍ କରିଥିଲୁ, ତା ପୂର୍ବ ଆମେ ସବୁ ତିନିଟା ରଥ ଆମର ଗୁଣ୍ଡିଚା ମନ୍ଦିରକୁ ଆସିଯାଇଛି।
ଘୋଷ ଯାତ୍ରାରେ ଭାଇ ଭଉଣୀକୁ ସାଙ୍ଗରେ ଧରି ଜନ୍ମବେଦୀକୁ ବିଜେ କରିଛନ୍ତି ଶ୍ରୀଜୀଉ। ପତିତ ଜନକୁ ଉଦ୍ଧାରିବା ପାଇଁ ବଡ଼ଦାଣ୍ଡକୁ ଓହ୍ଲାଇ ଆସିଲେ ମହାପ୍ରଭୁ। କରୋନା ଯୋଗୁଁ ଭଗବାନଙ୍କୁ ଚର୍ମଚକ୍ଷୁରେ ଦେଖିପାରିଲେନି ଭକ୍ତ।
ଆଜି ଯାହା ଆଶା କରାଯାଉଥିଲା, ସେବାୟତମାନେ ମଧ୍ୟ ବହୁତ ଭଲ କାମ କରିଛନ୍ତି। ବହୁତ ଭକ୍ତିର ସହିତ ତିନିଟି ଯାକ ରଥ ଟାଣି ଠିକ୍ ଟାଇମ୍ରେ ସମସ୍ତେ ପହଞ୍ଚାଇଛନ୍ତି। ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ଆସନ୍ତା ବର୍ଷ ଏଭଳି ସିଚୁଏସନ୍ ନ ହେଉ, ଭକ୍ତମାନଙ୍କୁ ରଥଯାତ୍ରାରେ ପାର୍ଟିସିପେଟ୍ କରିବା ପାଇଁ ସୁଯୋଗ ମିଳୁ।
ମୁଁ କହିବି ଆମର ସେବକ ବନ୍ଧୁଗଣ ମାନେ, ଯିଏମାନଙ୍କର କର୍ତ୍ତବ୍ୟ ନିଷ୍ଠାରୁ ସେମାନଙ୍କର ଯାହା ଆସ୍ଥା ଥିଲା ସେମାନଙ୍କ ସେ ପାଇଁ ଏତେ ସୁରୁଖ ଭାବରେ ଏତେ ଠିକ୍ ସମୟରେ ସବୁ ନୀତିକାନ୍ତି ହେଇକରି ସରିପାରିଛି। ତାପରେ ଆପଣମାନେ ଜାଣିଛନ୍ତି କି ଏଟାରେ ଗୋଟେ ସମସ୍ତଙ୍କ ପାଇଁ ଏଟା କୋଭିଡ଼ କଟକଣା ସମୟରେ ଯେତେବେଳେ ଚାଲିଛି, ଆମର ରଥଯାତ୍ରା ହେଇଛି, ତ ସେ ସମୟରେ ସମସ୍ତଙ୍କୁ ଟିକେ କଟକଣା ଭିତରେ ତ୍ୟାଗ କରିବା ପାଇଁ ଥିଲା। ପୁରୀ ଲୋକମାନଙ୍କ ସମସ୍ତେ ଜଗନ୍ନାଥ ଭକ୍ତମାନେ ଯିଏମାନେ ସବୁବେଳେ ଘୋଷଯାତ୍ରା ଦେଖିବା ପାଇଁ ବସିଥାନ୍ତି, ସେ ସମସ୍ତଙ୍କୁ ବି ମୁଁ ଧନ୍ୟବାଦ ଦେବାକୁ ଚାହିଁବି।
କୋଭିଡ କଟକଣାରେ ବିନା ଭକ୍ତରେ କିଭଳି ଶ୍ରୀକ୍ଷେତ୍ରରେ ରଥଯାତ୍ରା ଆୟୋଜନ ହେଉଛି, ତାହା ଏବର୍ଷ ବି ଦେଖିଛି ସାରା ବିଶ୍ୱ। କିନ୍ତୁ ଏବର୍ଷ ବି ରଥଯାତ୍ରାରେ ଭକ୍ତ ଓ ଭଗବାନଙ୍କ ମିଳନ ହୋଇପାରିଲା ନାହିଁ। ପୁରୀରୁ ଭିଡ଼ିଓଗ୍ରାଫର ଚନ୍ଦନ ଦାସ, ପ୍ରଦୀପ ପ୍ରଧାନ ଓ ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆ ଓ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।